ଭଦ୍ରକ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ନୂତନ ବିଧାୟକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ରାଜ୍ୟ ଉତ୍କଳ ଯାଦବ ମହାସଭା ଓଡ଼ିଶା ରାଜ୍ୟ କାର୍ଯ୍ୟକ୍ରମ ବୈଠକ କଟକଠାରେ ଗତକାଲି ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ନବନିର୍ବାଚିତ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଦିଆହେଇଥିଲା। ରାଜ୍ୟ ସଭାପତି ଆଶୀର୍ବାଦ ବେହେରାଙ୍କ ସଭାପତିତ୍ୱରେ, ରାଷ୍ଟ୍ରୀୟ ଯୁବ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ସଂଯୋଜନାରେ ଦୁଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ଏବଂ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କୁ ଯାଦବ ମହାସଭା ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏ ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟର ସମସ୍ତ ଜିଲ୍ଲା ସମେତ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗଦାନ କରି ଦୁଇ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟ ଯୁବ ଯାଦବ ସମ୍ପାଦକ ଅମର ନାୟକ, ଭଦ୍ରକ ଜିଲ୍ଲା ଯୁବ ଯାଦବ ସଭାପତି ତଥା ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ଯୁବ ସମ୍ପାଦକ ସନ୍ତୋଷ ଦାସ, ଆବାହକ କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ଯୋଗଦାନ ଦେଇଥିଲା ବେଳେ ବାଲେଶ୍ୱର ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ଦାସ, ଶୀତଳ ପ୍ରସାଦ ଯାଦବ, ଶରତ ମହାପାତ୍ର, ସନ୍ତୋଷ ଦାସ, ସୁଶାନ୍ତ ବାରିକ ପ୍ରମୁଖ ଯୋଗଦେଇ ବିଧାୟକ ଦ୍ୱୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଯାଦବ ସଂଗଠନ ଏକ ସର୍ବବୃହତ ସଂଗଠନ। ଏହାର ନିର୍ବାଚନ ଗଣତନ୍ତ୍ର ମାଧ୍ୟମରେ ହୋଇଥାଏ। ଆଗାମୀ ଡିସେମ୍ବର ମାସ ରାଜ୍ୟ ତଥା ଜିଲ୍ଲାର କର୍ମକର୍ତ୍ତା ଚୟନ ଲାଗି ନିର୍ବାଚନ ଅନୁଷ୍ଠିତ ହେବ, ଏକଥା ଶ୍ରୀଯୁକ୍ତ ବେହେରା ପ୍ରକାଶ କରିଥିଲେ। ନିର୍ବାଚନ ଅଧିକାରୀ ଭାବେ ଶ୍ରୀଯୁକ୍ତ ପୀତାମ୍ବର ଦାସଙ୍କୁ ମନୋନୀତ କରାଯାଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି। ଆଜି ସମ୍ବର୍ଦ୍ଧନା ମହୋତ୍ସବରେ ଆଜି ଆପଣ ସାମିଲ ହୋଇଛନ୍ତି। ଉତ୍କଳ ଯାଦବ ମହାସଭା ତରଫରୁ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଯେଉଁଥିପାଇଁ ଆଜି ଆପଣ ଚର୍ଚ୍ଚିତ ଚେହେରା ହୋଇଛନ୍ତି ଓଡ଼ିଶାର, ତ କ'ଣ କହିବେ ସାର୍ ଏ ବିଷୟରେ?
ସର୍ବପ୍ରଥମ ତ ମୋର କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ ମୋତେ ଆଜି ଯେଉଁ ଯାଦବ ସମାଜର ଲୋକ ଡାକିକିରି ସମ୍ବର୍ଦ୍ଧନା ଦେଇଥିଲେ, ମୋର ଯାଦବ ସମାଜର ପରିବାରର ଅନେକ ଲୋକ ଅଛନ୍ତି। ମୁଁ ଗୋଟେ ଗରିବ ପୁଅ, ମୋତେ ନିର୍ବାଚନ ଲଢ଼ବା ସମୟରେ ସମସ୍ତ ଯାଦବ ପରିବାରରୁ କିଏ କିଛି ନା କିଛି ଗୋଟେ ଅନୁଦାନ ନେଇକିରି ସହଯୋଗ କରିଥିଲେ ଆଉ ବହୁତ ସାଥ ଦେଇଥିଲେ। ପ୍ରତ୍ୟେକ ପରିବାରକୁ ଯାଇକିରି ଭୋଟ ମାଗିଥିଲେ ଏବଂ ଗୋଟେ ଅପରାଜିତ ମୁଖ୍ୟମନ୍ତ୍ରୀ, ଯିଏ ପୂର୍ବ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଅନେକ ଥର କେନ୍ଦ୍ରମନ୍ତ୍ରୀ ଥିଲେ, ସେଇଭଳି ଗୋଟେ ଅପରାଜିତ ମୁଖ୍ୟମନ୍ତ୍ରୀକୁ 16,344 ଭୋଟରେ ଜିତେଇକରି ଆଣବାଟା ମୋର ଯାଦବ ସମାଜର ବି ବହୁତ ମାନେ ନେତୃତ୍ୱ ଥିଲା ଏବଂ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ଆଉ ମୋର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ ଏବଂ ଭୂପେନ୍ଦର ସିଂ ଯାଦବ, ଏମାନେ ସମସ୍ତେ ନିଜର ଗୁରୁତ୍ୱର ସହିତ ମୋତେ ଆଦର କରିକିରି ଚେଷ୍ଟା କରିଥିଲେ ଜିତବା ପାଇଁ ଆଉ ବିଧାନସଭାରେ ଆଣିକରି ବସେଇଥିଲେ। ଏଇପାଇଁ ମୋର ସବୁବେଳେ ସେଇ ବ୍ୟକ୍ତିତ୍ୱମାନଙ୍କୁ ମୋର ନମସ୍ୟ ଏବଂ ମୁଁ ଆଶା କରୁଛି, ଯେହେତୁ ମୁଁ ସମାଜର ସେବା କରିବା ପାଇଁ ଏ ମାନେ ଲୋକ ପ୍ରତିନିଧି ହେଇକରି ବିଧାନସଭାକୁ ଆସିଛି, ମୁଁ ସମାଜର ସେବା କରିବା ସଙ୍ଗେ ସଙ୍ଗେ ଯାଦବ ପରିବାରର ଏକତା ଏବଂ ଯାଦବ ସମାଜର ଉନ୍ନତି କେମିତି ହେବ, ସେ ପ୍ରତି ବି ନିଷ୍ଠାର ସହିତ ମୁଁ ଧ୍ୟାନ ରଖିବି।
ଧନ୍ୟବାଦ।